ମୋ ପ୍ରେମଟା ଏକତରଫା, ଆଉ ଏକତରଫା ପ୍ରେମକୁ ନେଇ ସମ୍ପର୍କ ଗଢ଼ା ଯାଏନି ଦିଦି। ଏଇଟା ଟୁ we affair.
ତୁ ମୋ ରାଣ ଖାଇକି କହ, ତୁ ସତରେ ତାଙ୍କୁ ଭୁଲି ପାରିଛୁ?
ମୁଁ ସେ ଝିଅ ପାଇଁ କିଛି ବି କରିବିନି, ଆଉ ଯଦି ମୋ ହାତରେ କିଛି ବି ହୁଏ ନା, ତାହେଲେ ମୁଁ ତା ଶ୍ରାଦ୍ଧରେ ପିଣ୍ଡଦାନ କରିବି।
ହିରୋ ସେତେବେଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତୁ ତାଙ୍କର କିଛି ଖବର ନେଇଛୁ?
ରିୟା, ତୁ ଏ ବାହାଘର ପାଇଁ ରାଜି ହେଇଯା। ତୁ ରାଜି ହେଇଗଲେ ସେମାନେ ବି ରାଜି ହେଇଯିବେ।
ତୁ ଏ ଗୋଟିଏ କଥା ମତେ ଆଉ କେତେ ଥର କହିବୁ?
ଯେପର୍ଯ୍ୟନ୍ତ ତୁ ରାଜି ହେଇନୁ ସେ ପର୍ଯ୍ୟନ୍ତ କହିବି। ରିୟା, ଏଇଟା ବାବାଙ୍କ ଇଚ୍ଛା, ତାପରେ ବି ତୁ କାହିଁକି ବୁଝୁନୁ?
ମୁଁ ତୋଠୁ ତ ଭଲ ପାଇବାକୁ ଛଡ଼େଇ ନେଇ ପାରିବିନି ଦିଦି।
ତୁ ମତେ ଭଲ ପାଉଛୁ ତ? ତାହେଲେ ମତେ କହ ରିୟା, ଗୋଟେ ଦିନ ବି ହଉନା କାହିଁକି ତୁ ତାଙ୍କୁ ଭଲ ପାଇଥିଲୁ ଆଉ ପାଇବାକୁ ଚାହୁଁଥିଲୁ?
ହଁ, ଚାହୁଁଥିଲି। କ'ଣ ହେଇଗଲା ସେଠୁ? ସେ କେବେ ବି ମତେ ସେଇ ଦୃଷ୍ଟିରେ ଦେଖିନାହାନ୍ତି। ସେ ପ୍ରଥମରୁ ହିଁ ତତେ ଭଲ ପାଉଥିଲେ, ସେ ଆଜି ବି ତତେ ଭଲ ପାଉଛନ୍ତି, ଆଉ ତୁ ବି ତାଙ୍କୁ ଭଲ ପାଉଛୁ। ମୋ ପ୍ରେମଟା ଏକତରଫା, ଆଉ ଏକତରଫା ପ୍ରେମକୁ ନେଇ ସମ୍ପର୍କ ଗଢ଼ା ଯାଏନି ଦିଦି। ଏଇଟା ଟୁ we affair.
ତୁ ମୋ ରାଣ ଖାଇକି କହ, ତୁ ସତରେ ତାଙ୍କୁ ଭୁଲି ପାରିଛୁ?
ହଁ, ଭୁଲି ପାରିଛି। ମୁଁ ଭୁଲିଛି କେବଳ ତୋ ପାଇଁ। ପିଲାଟି ଦିନୁ ତୁ ବାପାଙ୍କୁ ଭଲ ପାଇବାକୁ ଚାହିଁ ବସିଛୁ, ଯୋଉଟା ଏଇ ଜନ୍ମରେ ତୋତେ ଏଯାଏଁ ମିଳିଲାନି। ତେଣୁ ମୁଁ ଭାବିଛି ହିରୋଙ୍କୁ ବାହା ହେଲେ ଆଟଲିଷ୍ଟ ତୋତେ ତାଙ୍କ ଭଲ ପାଇବା ମିଳିବ। ଏ ଦିଦି, ତୁ ତାଙ୍କ ଭଲ ପାଇବାକୁ ଆଡ଼େଇ ଦେନି, ତାଙ୍କୁ ବାହା ହେଇଯା।
ଏସବୁ ପରେ ବି ମୁଁ କହିବି, ତୁ ତ ହିରୋଙ୍କୁ ବାହା ହ। ମୁଁ ଆଉ କିଛି ଶୁଣିବିନି। କାଲି ସକାଳେ ତାଙ୍କ ଘରକୁ ଯିବି, ଯାହା ବୁଝେଇବା କଥା ବୁଝେଇବି। ତୁ ଯା, ଶୋଇପଡ଼ିବୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।